ହାଇ, ହ୍ୟାଲୋ, ନମସ୍ତେ। ଆଉ ଆପଣ ସମସ୍ତଙ୍କୁ ବହୁତ ସାରା ପ୍ୟାର ଭରା ଗୁଡ ମର୍ଣ୍ଣିଂ। ଆଉ ଆଜି ହଉଛି ସୋମବାର। ବାହାରେ ଦେଖନ୍ତୁ, ଚାରିଆଡ଼େ ପୁରା ବର୍ଷା ରହିଛି। ମାମା ବୁଲିବା ପାଇଁ ଯିବ, ବ୍ୟସ୍ତ ହେଲାଣି, କିନ୍ତୁ ବର୍ଷା ଛାଡୁନାହିଁ। ଆଉ ବିଶେଷ କରି ଆପଣ ସମସ୍ତଙ୍କୁ ଆଜି ଗୋଟେ ଗୁଡ ନ୍ୟୁଜ ମଧ୍ୟ ଦେବି ଯେ ମୋ ଚ୍ୟାନେଲ ମନିଟାଇଜ ହେଇଯାଇଛି। ଆଉ ମୁଁ ଆପ୍ଲାଏ କରିଥିଲି ଗୁଗୁଲ ଭେରିଫାଇ ପିନ୍ ପାଇଁ, ଯୋଉଟା କି ଅଲରେଡି ଅନ୍ the we ଅଛି। ଆଉ 4-5 ଦିନ ଭିତରେ ଗୁଗୁଲ ପିନ୍ ମୋର ଭେରିଫାଇ ହେଇଯିବ। ତାପରେ ମୁଁ ଜଣେ ଅଫିସିଆଲି ୟୁଟ୍ୟୁବର ମଧ୍ୟ ହେଇଯିବି। ତ ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଜି ବହୁତ ସାରା ବ୍ଲଗ ଦେଖିବା ପାଇଁ ଫ୍ୟାମିଲି ବ୍ଲଗ।
ଆଉ ଦେଖନ୍ତୁ, ଏ ହେଉଛି ମାମାର ବଦମାସି। ପ୍ରତ୍ୟେକ ଦିନ ସକାଳେ ସେ ପାଖାପାଖି 5:30ରୁ 6ଟା ଭିତରେ ଉଠିଯାଏ ଆମ ସହିତ। ତାପରେ ଆରମ୍ଭ ହୁଏ ତାର ବଦମାସି। ଆଉ ସକାଳ 7ଟା ହେଲା ମାନେ ସେ ଚାଲିବ ଦୋକାନ ଯିବାକୁ ବୁଲିବା ପାଇଁ। ତ ଯେହେତୁ ଆଜି ବର୍ଷା ହେଉଥିଲା, ବାହାରେ ଦେଖନ୍ତୁ କେତେ ବର୍ଷା ହେଇଛି, ତ ସେ ଯାଇପାରୁନି। ତେଣୁ ଆଜି ଘରେ ପୁରା ଉଠଉଛି ପକଉଛି, ସମସ୍ତଙ୍କୁ ବ୍ୟସ୍ତ କରିସାରିଲାଣି ବୁଲିବାକୁ ଯିବା ପାଇଁ। ତ ଯାହା ବି ହଉ, ଆମେ ବର୍ଷା ଛାଡ଼ିଲେ ନିଶ୍ଚିତ ଭାବରେ ବୁଲିବା ପାଇଁ ଯିବା।
ଆଉ ଏ ଦେଖନ୍ତୁ, ସକାଳ ମାମାର ଖାଇବା ଟାଇମ ହେଇଛି। ସେ ବର୍ତ୍ତମାନ ବିସ୍କୁଟ ଆଉ ପାଣି ଖାଉଛି। ତ ବୁଲିବା ଯିବା ପାଇଁ ତାର ବହୁତ ଇଚ୍ଛା ଥିଲା, କିନ୍ତୁ ବର୍ଷା ପାଇଁ ସେ ଆଜି ଯାଇପାରିଲାନି। ତେଣୁ ବସିକି ଖାଉଛି ଏବଂ ଖେଳନା ସହିତ ଖେଳୁଛି। ବର୍ଷା ଛାଡ଼ିଲେ ଆମେ ଯିବା ବୁଲିବା ପାଇଁ। ମାମା। ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଛାଡି ଯାଇଛି। ଆମେ ବାଡି ବଗିଚାରେ ବୁଲୁଛେ, ବହୁତ ସାରା ବର୍ଷା ହେଇଛି। ଆଉ ଗଛ ଗୁଡ଼ିକ ଦେଖନ୍ତୁ, ମୁଁ ଆଗରୁ ଗୋଟେ ଭିଡିଓ କରିଥିଲି, ଯୋଉଟା କି G9 variety କଦଳୀ ଗଛ ଆଣି ଲଗେଇଥିଲି, କହିଥିଲି ବହୁତ ଛୋଟ ଛୋଟ ଥିଲା। ଆଜି ଦେଖନ୍ତୁ, ବହୁତ ସାରା ବଡ ବଡ ଦେଖାଯାଉଛି। ଆଉ ତା ସହିତ ସେପଟେ ଲେମ୍ବୁ ଗଛ ଅଛି। ଆଉ ଏପଟେ ଯଦି ଦେଖିବେ, ବିଲାତି ଗଛ ବହୁତ ସାରା ଲାଗିଛି। ବିଲାତି ଗଛ ବହୁତ ସାରା ଲାଗିଛି ଦେଖନ୍ତୁ। ଆଉ ଏଇଟା ଆମ ମାମା ଲଗେଇଛି। ହଁ, ମାମା ମଧ୍ୟ ହଁ କହିଲା। ମାମା, ହାଇ କହିଦେ ଟିକେ। ଆଉ ସେ ପ୍ରତ୍ୟେକ ଦିନ ସକାଳେ ଯିବ ଟିକେ ମାର୍କେଟ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଚାଲିଲେ ମାର୍କେଟ ବୁଲିବା ପାଇଁ। ଚାଲ ମାମା। ଆଉ ଆମେ ଆସିଗଲୁ ବୁଲାବୁଲି ସାରିକି। ମାମା ଗଲା ଦୋକାନରେ ବୁଲିଲା ଆଉ କେକ୍ ଗୋଟେ ଖାଇକି ଆସିଛି ମାମା।
ବୁଲି ବୁଲି ଥକି ଯାଇଥିଲା ଆଉ ଆସିକି ମାମା ଶୋଇପଡ଼ିଲା କିଛି ସମୟ ପାଇଁ।
ବର୍ତ୍ତମାନ ସମୟ ପାଖାପାଖି 10ଟା ହେଲାଣି। ତ ମୁଁ ବାହାରୁଛି ଅଫିସ। ଆଉ ମାମା ଆଉ ମାମାର ମା ଦୁଇ ଜଣ ଦିନ ସାରା ଖେଳିବେ। ହଁ, ଖେଳିବେ। ମୁଁ ଆସିଲା ପରେ 4ଟା ବେଳେ ପୁଣି ଆଉଥରେ ବ୍ଲଗ କଣ୍ଟିନ୍ୟୁ ହବ ନା ମାମା? Bye bye.
ଆଉ ଏଠାରେ ଦେଖନ୍ତୁ, ମାମା ଆଉ ତା ଜେଜେବାପା କିପରି ଗେଲ ହେଉଛନ୍ତି। ତା ଜେଜେବାପା ଦଉଛନ୍ତି ଆଉ ମାମା କିପରି ନେଇକି ଖାଉଛି ଖାଦ୍ୟ ଦେଖନ୍ତୁ। ଆଉ ଇଏ ହେଉଛି ସନ୍ଧ୍ୟାବେଳେ, ଦେଖନ୍ତୁ ମାମା ଗଡ଼ି ଗଡ଼ି ଖେଳୁଛି। ଆଉ ବିଶେଷ କରି ତା ପାଖରେ କେହି ଖେଳିବା ପାଇଁ ଛୋଟ ଛୁଆ ନାହାନ୍ତି ବା ସାଙ୍ଗମାନେ ନାହାନ୍ତି, ତେଣୁ ଟିକେ ବୋର୍ ହେଇଯାଏ। ତେଣୁ ସିଏ ଆମମାନଙ୍କ ସହିତ ହିଁ ଖେଳେ ଆଉ ଆମମାନଙ୍କ ସହିତ ଶୁଏ, ବୁଲେ ଆଉ ପୁଣି ଆଉଥରେ ଖେଳିବା ଆରମ୍ଭ କରିଦିଏ।
ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ୟାର ଭରା ଗୁଡ ଇଭିନିଂ। ମୁଁ ଅଫିସରୁ ଆସିଲି 5ଟା ବେଳକୁ। ଆଉ ଆସିକି ଭାବିଥିଲି କରିବି କିଛି ବ୍ଲଗ ବୋଲି, କିନ୍ତୁ ସମୟ ହେଲା ନାହିଁ। ଆଉ ଯେମିତି ମୁଁ କହିଥିଲି, ସକାଳେ ବର୍ଷା ହେଇଥିଲା। ତାପରେ ବର୍ଷା ପରେ ଆଜି ଟିକେ ବାଡି ବଗିଚା କାମ ଥିଲା। ଆଉ ମତେ ବାଡି ବଗିଚା କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ ବିଶେଷ କରି ଏଇ ହେବିଟା ଆଜିର ନୁହେଁ, ମୁଁ ଯେତେବେଳେ କଲେଜ ଲାଇଫରେ ଥିଲି ଏନଏସଏସ ରେ, ତ ଏନଏସଏସ ସମୟରୁ ଏଇ ଅଭ୍ୟାସ ରହି ଆସିଛି। ଆଉ ଯୋଉଥିପାଇଁ ଆମେ ବହୁତ ଜାଗାରେ ପୁରସ୍କୃତ ମଧ୍ୟ ହେଇଥିଲୁ। କେବଳ ମୁଁ ନୁହେଁ, ଆମ ଏନଏସଏସ ୟୁନିଟ୍ ମଧ୍ୟ ପୁରସ୍କୃତ ହେଇଥିଲା। ଆଉ ସେଇ ସମୟରେ ଏଇ ଅଭ୍ୟାସ ଅଛି। ତେଣୁ ବେଶୀ ନହେଲେ ନାହିଁ, ନିଜ ବାଡି ବଗିଚାରେ କାମ କରିବାକୁ ଭଲ ଲାଗେ। ଆଉ ବର୍ତ୍ତମାନ ସମୟ ହେଇଗଲା ସନ୍ଧ୍ୟା। ମାମା ବର୍ତ୍ତମାନ ଶୋଇବନି। ଆଉ ମାମାର ଗୋଟେ ବହୁତ ବଢିଆ ହେବିଟ, ସେ ଆମ ସହିତ ଶୋଇବ ଆଉ ଆମ ସହିତ ହିଁ ଉଠିବ। ଅଲଗା ଛୁଆମାନେ ଯୋଉ ସନ୍ଧ୍ୟା ହେଲେ ଶୋଇ ପଡନ୍ତି, ସେମିତି ନୁହଁ। ଏବେ ଦୁଷ୍ଟାମି କରିବ, ଖେଳିବ, ବୁଲିବ, ଖାଇବ, ତାପରେ ଶୋଇବ। ଆଉ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଗୁଡ ନାଇଟ୍। ପୁଣି ଦେଖା ହବ ଆସନ୍ତାକାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ ସହିତ।